ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବହୁତ ଏକ୍ସାଇଟେଡ଼, ନର୍ଭସନେସ୍ ବହୁତ ଅଧିକା ଅଛି, କାରଣ ଏଇ 22 ସେପ୍ଟେମ୍ବରରେ ଫିଲ୍ମ ରିଲିଜ୍ ହେଉଛି ପ୍ରତିଶୋଧ। ଫିଲ୍ମ ବିଷୟରେ ଯଦି କହିବି, ତାହେଲେ ଫିଲ୍ମଟି ଗୋଟେ out and out action cinema and ଏମିତି ଗୋଟେ କ୍ୟାରେକ୍ଟର, ଏମିତି ଗୋଟେ ସିନେମା କରିକି ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ମୋର ବିଶ୍ୱାସ, ଯେତେବେଳେ ଗୋଟେ ଆକ୍ଟର ବା ହିରୋର ଯେତେବେଳେ ଗୋଟେ ଆକ୍ସନ୍ ସିନେମା ଆସେ, ସେତେବେଳେ ବହୁତ ମାନେ ଭଲ ପାଇବା ମିଳେ, ବହୁତ ମାନେ ଏକ୍ସାଇଟମେଣ୍ଟ ସହିତ ଲୋକମାନେ ଯାଆନ୍ତି ଥିଏଟରରେ ଦେଖିବା ପାଇଁ ସିନେମା। ବିଶ୍ୱାସ କରିବି ଯେ ଏଇଥର ଗୋଟେ ଆକ୍ଟ୍ରେସ୍ ଯେତେବେଳେ ଏମିତି ଆକ୍ସନ୍ କରୁଥିବ, ସେତେବେଳେ ସେଇ ଏକ୍ସାଇଟମେଣ୍ଟ ଲୋକଙ୍କ ଭିତରେ ରହିବ ଆଉ ସେଇ ଆକ୍ସନ୍ ଦେଖିବା ପାଇଁ ଲୋକମାନେ ଯିବେ, ଦେଖିବେ ଆଉ ଭଲ ପାଇବା ଦେବେ।
ତା ସହିତ ଆଉ ଦୁଇ ଦୁଇଟି ମୁଭି ମଧ୍ୟ ଆସୁଛି ଆପଣଙ୍କୁ କଡ଼ା ଟକ୍କର ଦେବା ପାଇଁ, ପୁଷ୍କରା କୁହନ୍ତୁ ବା ଶଙ୍କର କୁହନ୍ତୁ।
ସବୁ ସିନେମାସ୍କୁ ମୋର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଯେଉଁ ସିନେମା ରିଲିଜ୍ ହେଉଛି, ପୁଷ୍କରା ଆସୁଛି, ଶଙ୍କର ଆସୁଛି ଆଉ କସ୍ତୁରୀ ଗୋଟେ ସିନେମା ଆସୁଛି, ସମସ୍ତଙ୍କୁ ବହୁତ ଭଲ, ସବୁ ଟିମ୍ସକୁ ମୋ ତରଫରୁ ଗୁଡ୍ ୱିଶେସ୍। ଆଣ୍ଡ ଚାହିଁବି ଯେ ସମସ୍ତେ ଓଡ଼ିଆ ସିନେମା ଦେଖନ୍ତୁ। ଏଇ ପୂଜା ମାହୋଲରେ ସମସ୍ତଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଯେଉଁ ବି ସିନେମା ପଡ଼ିଛି, ଓଡ଼ିଆ ସିନେମା, ଯାଆନ୍ତୁ ଦେଖନ୍ତୁ। 22ndରେ ପ୍ରତିଶୋଧ ଆସୁଛି। ବହୁତ ବହୁତ ଧନ୍ୟବାଦ ଜୀ ସାର୍ଥକକୁ, ବହୁତ ବହୁତ ଧନ୍ୟବାଦ ମୋର ଡିରେକ୍ଟର ସାଇ ମଙ୍ଗରାଜ ସାର୍ଙ୍କୁ, ଏଣ୍ଟାୟାର ଟିମ୍, ମାଇ କ୍ୟାମେରାମ୍ୟାନ୍, ମୋର ଫାଇଟ୍ ମାଷ୍ଟର୍ସ, ଫାଇଟର୍ସ, because ତାଙ୍କ ପାଇଁ ଏ ସିନେମାଟା ପସିବଲ୍ ହେଇପାରିଛି। ସମସ୍ତଙ୍କର ଇଚ୍ଛା ଥିଲା ଗୋଟେ ଏମିତି ସିନେମା କରିବା ପାଇଁ ଆଉ କେଉଁଠି ନା କେଉଁଠି ସମସ୍ତଙ୍କ ଚେଷ୍ଟା, ସମସ୍ତଙ୍କ ପ୍ରୟାସ ଯୋଗୁଁ ଏ ସିନେମାଟି ହେଇପାରିଛି। ଆଣ୍ଡ ଯେତେବେଳେ ଆମେ ସିନେମା କରିଥିଲୁ, ସେତେବେଳେ ଏତିକି ବିଶ୍ୱାସ ନଥିଲା ଯେ ଏତେ ମାତ୍ରାରେ ଭଲ ପାଇବା ମିଳିବ। କିନ୍ତୁ ଯେଉଁଦିନ ଟିଜର ରିଲିଜ୍ ହେଇଥିଲା, ଯେଉଁଦିନ ଫର୍ଷ୍ଟ ଲୁକ୍ ଆସିଥିଲା ଆଣ୍ଡ ଏବେ ସେପ୍ଟେମ୍ବର 10 ତାରିଖରେ ଯେତେବେଳେ ଟ୍ରେଲର ରିଲିଜ୍ ହେଲା, ଲୋକଙ୍କର ଏତେ ଭଲ ପାଇବା, 90%। ମୁଁ ଆକ୍ଚୁଆଲି କେବେ କମେଣ୍ଟସ୍ ପଢ଼େନି ଯାଇକି ଟ୍ରେଲରର, କିନ୍ତୁ ଏଥର ଫାର୍ଷ୍ଟ ଟାଇମ୍ ମୋର ଡିରେକ୍ଟର ମୋତେ କହିଲେ ଯେ ଆପଣ କମେଣ୍ଟସ୍ ପଢ଼ୁଛ, ଦେଖିଛନ୍ତି କମେଣ୍ଟସ୍? ମୁଁ କହିଲି କି ନାଇଁ ପୁଚି ଭାଇ, ମୁଁ ଟିକେ ଡରିକି ଅଛି, ମୁଁ ଦେଖିବିନି, କ'ଣ କାଳେ ନେଗେଟିଭ୍ ଆସିଥିବ, I don't want to get sad. ତ ସେ କହିଲେ କି ପ୍ଲିଜ୍ ଦେଖନ୍ତୁ। ତ ମୁଁ 2 ଘଣ୍ଟା ପରେ ଯେତେବେଳେ ଯାଇକି କମେଣ୍ଟସ୍ ପଢ଼ିଲି, I was very surprised କି ଯେ 90% of the comment section was only praises, compliments. So ବହୁତ ଖୁସି ଲାଗେ ଯେତେବେଳେ ଲୋକମାନେ କଷ୍ଟ ପରିଶ୍ରମକୁ ଦେଖନ୍ତି ଆଉ ଆପ୍ରିସିଏଟ୍ କରନ୍ତି। ବହୁତ ଜଣ କହିଛନ୍ତି ଭିନ୍ନ ପ୍ରକାର ସିନେମାଟା ହେଇଛି ଆଣ୍ଡ ଦେଖା ବହୁତ ଡିଫରେଣ୍ଟ ଯାଉଛି, ଫାଇଟ୍ ଆକ୍ଚୁଆଲି ଲାଗୁଛି ଆପଣ ଫାଇଟ୍ କରିଛନ୍ତି। ସୋ ଫାଇଟ୍ ଶିଖିବା, ଫାଇଟ୍ କରିବା ଆଣ୍ଡ ଦେନ୍ ତାକୁ ଇନ୍ the end camera ସାମ୍ନା ବଡ଼ ପର୍ଦ୍ଦାରେ ଦେଖେଇବା ଗୋଟେ ବହୁତ ବଡ଼ ଜବ୍। ସେଥିପାଇଁ ମୁଁ ମୋର ଡିରେକ୍ଟରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଅଗେନ୍ ମୋର ପ୍ରଡ୍ୟୁସର ପଟ୍ଟନାୟକ ବାବୁଙ୍କୁ ଧନ୍ୟବାଦ ଦେବି ଆଣ୍ଡ ଅଫକୋର୍ସ ଜୀ ସାର୍ଥକ, because ଏଇ ସିନେମା ମୋ କରିୟର ପାଇଁ ଗୋଟେ one of my most favourite and special cinema. So ବିଶ୍ୱାସ କରିବି ଯେ ସାରା ଓଡ଼ିଶାବାସୀ 22nd of ସେପ୍ଟେମ୍ବରରେ ସିନେମା ଘରରେ, ନିକଟସ୍ଥ ପ୍ରେକ୍ଷାଳୟରେ ଯାଇକି ସିନେମାକୁ ଦେଖିବେ, ଭଲ ପାଇବା ଦେବେ। Thank you so much.